କରିପାରିବୁ। ଗୋଟିଏ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ଆସିକି ଗୋବର ମାଡ଼, ଟେକା ମାଡ଼ ପ୍ରତିବାଦ କରିବା, ପୋଲିସକୁ ହାତ ବାରିଶ କରିବ।
ଭାଇ, ଯଦି କହିବା କଂଗ୍ରେସ ମଧ୍ୟ ଯୋଉ ରହିଛି ଟେକା ମାଡ଼ କରୁଥିବାର ଭିଜୁଆଲ୍ସ ଅଛି, ମହିଳାମାନେ ଟେକା ମାଡ଼ କରୁଥିବାର ଅଛି।
ଆପଣ ଏଟା କାହା ପାର୍ଟି ଅଫିସ କହୁନାହାନ୍ତି? ଏଟା କାହା ପାର୍ଟି ଅଫିସ? ବିଜେପି ପାର୍ଟି ଅଫିସ କି? ଆପଣ କାହା ପାର୍ଟି ଅଫିସ?
କୁହନ୍ତୁ।
କଂଗ୍ରେସ ଦଳର, ଜାତୀୟ ଦଳର ପାର୍ଟି ଅଫିସ କାର୍ଯ୍ୟାଳୟ ଆଗରେ କୋଉଭଳି ଭାବରେ ପ୍ରତିବାଦ କରିବା ପୋଲିସ ସୁଯୋଗ ଦଉଛି? ଟେକା ମାରି ଗୋବର ମାରିବାକୁ କିଏ କହିଲେ ପାର୍ଟି ଅଫିସ ଆଗରେ? ଆମେ ଗୁଣ୍ଡାଗର୍ଦି ଅନ୍ୟାୟ ସହିନାହୁଁ। ଆମେ ପ୍ରଥମ ଦିନରେ କହିଛୁ, ଯେବେ ରାଜ୍ୟର ଶାସନ ଆସିବେ ସେମାନେ ହିଂସା ଘୃଣା ବ୍ୟାପିବା ଲାଗିବେ। ଆଜି ହିଂସା ଘୃଣା ବ୍ୟାପିଛନ୍ତି। କେବେ ରୁଚିକା ମହାନ୍ତି କଥା କହିଲେ ନାହିଁ। ନିଟ୍ ଏତେ ବଡ଼ ଦୁର୍ନୀତି ହେଉଛି, କେବେ ପାଟି ଫିଟଉନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି।
ଆଜି ଯୋଉ ରାହୁଲ ଗାନ୍ଧୀ, ଯୋଉ ସାଂସଦ ରାହୁଲ ଗାନ୍ଧୀ, ଯୋଉ ତାଙ୍କୁ ହିନ୍ଦୁ ବିରୋଧୀ କୁହାଯାଉଛି, ହିନ୍ଦୁ ବିରୋଧୀ
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କଣ?
ଫଟୋ ନେଇକି ଦେଖେଇବା ସାଂସଦ ଯଦି ଅଫିସରେ।
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କଣ? ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହଉଛି ଶାନ୍ତି, ଏକତା। ଶ୍ରୀକୃଷ୍ଣ କହିଥିଲେ ସୃଷ୍ଟି ହଉଛି ସୃଷ୍ଟି ଯେତିକି ସମସ୍ତ ପରିବାର ସମସ୍ତେ ଏକ। ରାହୁଲ ଗାନ୍ଧୀ ତ ସୂଚେଇଛନ୍ତି ଯେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଶାନ୍ତି ଏକତାକୁ ଆଜି ଘୃଣାଭାବରେ ବ୍ୟାପି ଯାଉଛି, ତାକୁ ଅଶାନ୍ତି କରାଯାଉଛି। ଏ ବିଜେପି କୋଉଭଳି ଭାବରେ ହିନ୍ଦୁ ଧର୍ମର ଏକତାର କଥା କହୁଛନ୍ତି, ତାକୁ ସୂଚାଇଛନ୍ତି, ଦେଶର ବାସୀଙ୍କର ଏକତାର କଥା କହିଛନ୍ତି। ତାକୁ ନେଇକି ଆଜି ଯୋଉ ଘଟଣା ଘଟିଲେ, ଏହା କଣ ହିନ୍ଦୁ ଧର୍ମର ଏମାନେ ଶାନ୍ତି କଥା ଏମାନେ କହିଛନ୍ତି? ହିନ୍ଦୁ ଧର୍ମ ପରିଚୟ ଦେଇଛନ୍ତି ବିଜେପି କି? ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି। ଜଣେ ଜାତୀୟ ପାର୍ଟି ଅଫିସ ଆଗରେ ଯୋଉଭଳି ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ମହିଳାମାନଙ୍କୁ ଅସଦାଚରଣ କରିବା, ଏଥିରେ କଣ ଦର୍ଶାଉଛି?
ବିଜେପିର ବି ଯାଇ ଗୋଟେ ମିନିଟ୍ ବାଇଟ୍ ନେଇ
ସରକାର ଆସିଗଲା, ଶାସନ ଆସିଗଲା, ପୋଲିସ ହାତ ଆସିଗଲା, ଯାହା ଚାହିଁବୁ ତାହା କରିବୁ। ଚେତାଇ ଦଉଛୁ ଆଜି ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ପାର୍ଟି ଅଫିସ ଆଗରେ ଆସିକି ଏଭଳି କାଣ୍ଡ କରିଛନ୍ତି, ଅପରାଧୀ କାର୍ଯ୍ୟ କରୁଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ। ଅନ୍ୟାୟ ତମେ ଯଦି କରିବା ଜାଣିଛ, ଗାନ୍ଧିଜୀଙ୍କ ନ୍ୟାୟ ବାଟରେ ନ୍ୟାୟ ନେବା ବି ଆମେ ଜାଣିଛୁ।
ଆଉ ଯୋଉ ଗୋବର, ଯୋଉ ପଥର ମାଡ଼ କଂଗ୍ରେସ କରିଛି, ତା ଉପରେ କଣ ପଦକ୍ଷେପ ନେବେ?
ଆଜ୍ଞା, ସେଟା ଆପଣଙ୍କୁ ଦେଖାଯାଉଛି, ଆପଣ ଦେଖାଯାଉଛି ଯେ ଜାତୀୟ କାର୍ଯ୍ୟାଳୟ କାହାର?
ଶୃଙ୍ଖଳିତ ଦଳ ବୋଲି କୁହନ୍ତି, କଣ
କଂଗ୍ରେସ କାର୍ଯ୍ୟାଳୟକୁ ସେ ଆସିଛନ୍ତି, ଟେକା ମାରିଛନ୍ତି। ଆମେ ବିଜେପି ପାର୍ଟି ଯାଇଛୁ କି? ବିଜେପି କାର୍ଯ୍ୟାଳୟ ଯାଇଛୁ କି?
ଗୋଟେ ଶୃଙ୍ଖଳିତ ଦଳ ଭାଇ, ଗୋଟିଏ ଶୃଙ୍ଖଳିତ ଦଳ ପଥର ମାରିବା, ଭିଜୁଆଲ୍ସ ଅଛି ଭାଇ, ଭିଜୁଆଲ ଅଛି ଭାଇ।
ଆମେ ବିଜେପି ଶୃଙ୍ଖଳିତ ଦଳ ସମ୍ମାନ କଂଗ୍ରେସ କେବେ ମାରି ନାହିଁ ଟେକା। ଆପଣ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମରେ ଭିଜୁଆଲ ଦେଖେଇଦେବେ। ଆଜ୍ଞା, ଆମର ଭିଡ଼ିଓ ଫୁଟେଜ ଅଛି, ଆମର ଭିଡ଼ିଓ ଅଛି ବିଜେପି ମାରିଛନ୍ତି ବୋଲି।
ଆମ ପାଖରେ ଭିଜୁଆଲ ଅଛି ମ୍ୟାଡ଼ାମ।
ଚିହ୍ନ ଏଇଠି ଥୁଆ ହେଇଛି, ଚିହ୍ନ ଥୁଆ ହେଇଛି ଆଜ୍ଞା, ଚିହ୍ନ ଥୁଆ ହେଇଛି ଏଇଠି।
ସର୍ବପ୍ରଥମେ ଆମେ ଛିଡା ହେଇଥିଲୁ, ସେମାନେ ମାରିଛନ୍ତି।
ଚିହ୍ନ ହଉଛି ଏଇଠି ଉଦାହରଣ। ଆଉ ପ୍ରମାଣ ଆଉ ଗୋଟେ ଦରକାର ନାହିଁ, ପ୍ରମାଣ ଆଗକୁ ପଳନ୍ତୁ, ରାହୁଲ ଗାନ୍ଧୀ ଫଟୋ ଦେଖେଇ ଦିଅନ୍ତୁ, ଆଗକୁ ଦେଖ ଟେକା ମାରିବା ଭିଡ଼ିଓ ଫୁଟେଜ ବି ଅଛି।
ଆମ ପାଖରେ ଭିଡିଓ ଅଛି।
ଏଥିରେ ମିଛ କୁହାଯାଇପାରିବନି, କାହାକୁ ହାତ ବାରିଶ କରିକି ମିଛ ରାଜନୀତି ଖେଳା ଯାଇପାରିବ ନାହିଁ। ସମସ୍ତ ସାମ୍ନାରେ ହେଇଛି। ପୋଲିସ କୋଉ ଭଳି ଭାବରେ ପରମିସନ ଦଉଛି ଏଠି ଆନ୍ଦୋଳନ କରିବା ପାଇଁ? କୋଉ ଭଳି ଭାବରେ ୟାଙ୍କୁ ପରମିସନ ଦେଲେ ଏଠି ଆସିବା ପାଇଁ? ସେଠି ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ନାହିଁ କି? ଶାସନ କରିବେ ମାନେ ଶାସନ ଗାଦିକୁ ଆସି ଆସି ହିଂସା ଘୃଣାଭାବ। ଆରେ ସମସ୍ତଙ୍କ ଅଧିକାର ଅଛି ପ୍ରତିବାଦ କରିବା, ସମସ୍ତେ ନିଜ ଅଧିକାର ପ୍ରତିବାଦ ପରିଣତ କରିପାରିବେ ନା ନିଜର ଦାବି କରିପାରିବେ। କିନ୍ତୁ ଏଭଳି କେବେ ରାଜ୍ୟରେ ଦେଖାଯାଇନଥିଲା ଯୋଉଭଳିଆ ବିଜେପି କରୁଛି। ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। ଯିଏ ତାଙ୍କୁ ବାଛିଛନ୍ତି ସେଇ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କିଛି ଇଏ କରିବ ପରେ।
ନିଶ୍ଚିତ କରିବୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପାଇଁ ଲଢ଼େଇ କରୁଥିବୁ। ଯୋଉଭଳି ଅନ୍ୟାୟ କରିଛନ୍ତି ଆଜି, ଯୋଉଭଳି ହିଂସା କରିଛନ୍ତି, ନିଜର ଶାସନ ଗାଦିରେ ବସିକି ନିଜର ଶକ୍ତିର ଅପବ୍ୟବହାର କରିଛନ୍ତି, ତାର ଜବାବ ଦୃଢ଼ ଜବାବ ଦିଆଯିବ। ଅପେକ୍ଷା କରନ୍ତୁ, ତାଙ୍କ ପରିଚୟ ତାଙ୍କ ପ୍ରମାଣ ସେ ଦେଇଦେଲେ ଆମେ ନ୍ୟାୟ ପାଇଁ ଗାନ୍ଧିଜୀଙ୍କ ଉପରେ ନ୍ୟାୟ ମାଗିବୁ। ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନେଇପାରିବେ, ମୁଖ୍ୟମନ୍ତ୍ରୀ ଚଲେଇ ଦେବୁନି, ସେ ଆପଣମାନଙ୍କୁ ମଧ୍ୟ କହିଦେଉଛି।
ପୋଲିସ ହାତ ବାରିସି ବିଜେପିର ସାଜିଛି। ଆପଣମାନେ ଦେଖନ୍ତୁ, ଆମେ ଏଇଠି ଠିଆ ହେଇଥିଲୁ, ସେମାନେ ଆକ୍ରମଣ କଲେ। ତାର ପ୍ରତି ଆକ୍ରମଣ ବିଜେପି ଜାଣିନି। ଧର୍ମେନ୍ଦ୍ର ପ୍ରଧାନ ସିଏମ ଘରକୁ ଏଇନା ପଶିବୁ, ଜବାବ ମାଗିବୁ। କେତେ
ଆଜ୍ଞା, ନିଟ୍ ଘୋଟାଲାକୁ
ଘୋଟାଲାରେ ଯୋଉଭଳି ଭାବରେ ଏ ଧର୍ମେନ୍ଦ୍ର ପ୍ରଧାନ ତାକୁ ହଟେଇବା ପାଇଁ, ଧର୍ମେନ୍ଦ୍ର ପ୍ରଧାନକୁ ହଟେଇବା ପାଇଁ ଆଜି ଚକ୍ରାନ୍ତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ପୁସ୍ତକ ପଢୁଥିଲେ ଆମେ।
ଭାରତୀୟ ଜନତା ପାର୍ଟି ଏଇଠି ଦଙ୍ଗା କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟିର ଦଙ୍ଗା ମଞ୍ଜି ଆରମ୍ଭ କରିସାରିଲାଣି ଉତ୍ତରପ୍ରଦେଶ, ବିହାର ଭଳିଆ। ଆଜି ଆମର ଅନୁରୋଧ, ଏଠି ଆବଶ୍ୟକତା ପଡ଼ିଲେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସମ୍ଭାଳିବାରେ ଅସକ୍ଷମ। ଯୋଉ ଜିନିଷ ରାଷ୍ଟ୍ରପତିଙ୍କର ପାର୍ଟି ଏଇଟା, ସେ ନିଜେ ଅନୁଭବ କରିପାରିବେ ଯେଠି ରାଷ୍ଟ୍ରପତି ଶାସନ ଆବଶ୍ୟକତା ରହିଛି।
ଅନୁଭବ କରୁଛୁ ଯେ ରାଷ୍ଟ୍ରପତି ନିଜେ ଆତ୍ମସମୀକ୍ଷା କରିବେ ଯେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ ନା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଭଳି ଏକ ଶାନ୍ତ ରାଜ୍ୟ ଜଗନ୍ନାଥଙ୍କ ମାଟିରେ ଆତଙ୍କ ଖେଳିବା ଆରମ୍ଭ କଲାଣି। ଆମେ ଦୀର୍ଘ 75 ବର୍ଷ ହେବ ଦେଖିନଥିଲୁ ଯେ ଦୁଇଟି ରାଜନୈତିକ ଦଳ ଭିତରେ ଟେକା ଫୋପଡ଼ା ଫୋପଡ଼ି ହେବ। ଏ ସମସ୍ତ ଜିନିଷ ଏ ମୋହନ ମାଝୀଙ୍କ ପରମିଶନ ଯୋଗୁଁ ହେଇଛି। ଏ ସମସ୍ତ ଜିନିଷ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଯୋଉ ଫୁଲ ମ୍ୟାଣ୍ଡେଟ୍ ମିଳିନି, ସେଥିରେ କ୍ରୋଧାନ୍ୱିତ ହେଇକି ନରେନ୍ଦ୍ର ମୋଦି, ୟେସ୍, ନରେନ୍ଦ୍ର ମୋଦି କ୍ରୋଧାନ୍ୱିତ ହେଇକି ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆପଣ ଓଡ଼ିଶାରେ ଗୁଣ୍ଡାରାଜ ଆରମ୍ଭ କରନ୍ତୁ, ଉତ୍ତରପ୍ରଦେଶ, ବିହାର ଭଳିଆ ସିଚୁଏସନ କ୍ରିଏଟ୍ ହଉ। ଏଠି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଦରକାର। ରାଷ୍ଟ୍ରପତିଙ୍କର ମାଟି, ରାଷ୍ଟ୍ରପତି ଅନୁଭବ କରିବେ, ରାଷ୍ଟ୍ରପତି ଟିଭି ଦେଖୁଥିବେ, ଖବରକାଗଜ ପଢୁଥିବେ,